ତୁମର ଯଦି ବୁଢ଼ା ହାବୁଡ଼ରେ ପଡ଼ିଥାନ୍ତା, ବୁଢ଼ାର ମୁଣ୍ଡଟାକୁ ମୋଡ଼ି ଦେଇଥାନ୍ତେ।
ତୁମ ଭିତରକୁ ପଶିବାକୁ ସାହସ କର ନା ଅଭିମନ୍ୟୁ। ଜାଣ ମୁଁ କିଏ?
ହଁ, ଭଲ ଭାବରେ। ତୁମେ ଆମ ବିଶ୍ୱ ବନ୍ଧୁ ବଲ୍ଲଭ ଆଉ ମୋର ଗୁଣବନ୍ତ ପୁରୁଷ। ଜୟ ଶ୍ରୀରାମ।
ତୋର ପିତା ଘର ଚିର ଶତ୍ରୁ। ତୋର ବାବା ମତେ ଯେଉଁ ଅପମାନ ଦେଇଛନ୍ତି, ସେଇ ଅପମାନ ମୋର ସହିବ।
ଧ୍ୱଂସ ହେବ ଏଇ ଗୌରବ ମହୋତ୍ସବ।
ତୋର ବଡ଼ ମା ଗୋଟାଏ ସତ୍ୟ ବେଶ୍ୟା। ଯାର ପୁଅ ପଞ୍ଚ ପଞ୍ଚଟା ପତି, ସେ ପୁଣି ସତୀ ଲଜ୍ଜା ହୋଇ ମୋର ବାବା ସବୁ ତାଙ୍କର ସନ୍ତୁଳନ ଧ୍ୱଂସ ହେବ ଏହି ଗୌରବ ମହାସାଗର। କିଏ ଧ୍ୱଂସ କରିବ ଏହି ଗୌରବ ମହାସାଗର? କାହାର ବଳ ଅଛି ଏତେ ବଡ଼ ଶକ୍ତି? ଗୋଟାଏ ବେଶ୍ୟା।
କିଏ ତୁମେ ବୀର? ତୁମକୁ ଚାହିଁ ରଖିବା ମାତ୍ରେ ମୋର ମସ୍ତକ କାହିଁକି ଆପେ ଆପେ ତଳକୁ ବହିଯାଏ, ଭୀଷଣ ରକ୍ତ ଧୀରେ ଧୀରେ ଲୀନ ହୋଇଯାଏ। ହେଲେ କଣ ତୁମ ରକ୍ତ ସହ ମୋ ରକ୍ତର ସମ୍ପର୍କ ଅଛି?
ରକ୍ତ ସହ ତ ରକ୍ତର ସମ୍ପର୍କ ଅଛି ବାଳକ, କିନ୍ତୁ
ଅଟକି ଗଲା ଯେ? ଦିଅନ୍ତୁ ତୁମ ପରିଚୟ।
ପରିଚୟ କାହିଁ ବାଳକ? ମୁଁ ହେଉଛି କର୍ଣ୍ଣ ମହାରଥୀ।
ଆପଣ ଯେ କର୍ଣ୍ଣ ମହାରଥୀ, ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣ ଧର୍ମପଥ ଛାଡ଼ି ଅଧର୍ମରେ, କିନ୍ତୁ ଆପଣ ତ ପାଣ୍ଡବ ମାନଙ୍କର ଜ୍ୟେଷ୍ଠ।
ପାଣ୍ଡବମାନଙ୍କୁ ତ୍ୟାଗ କରିବେ? ମୁଁ ପାଣ୍ଡବମାନଙ୍କୁ ତ୍ୟାଗ କରିନାହିଁ ଅଭିମନ୍ୟୁ। ପାଣ୍ଡବମାନେ ହିଁ ମତେ ତ୍ୟାଗ କରିଛନ୍ତି। ଅଳିଆ ଆବର୍ଜନା ବୋଲି ବଡ଼ ଅପମାନ ଦେଇଛନ୍ତି। ସେଇ ଅପମାନ ମୋ ହୃଦୟରେ ଈଶ୍ୱର ପ୍ରତିକୂଳ ହୋଇ ଦେଖାଯାଏ। ତେଣୁ କୌରବ ମହାରଥୀ ଆପଣାର ପାଣ୍ଡବ ଚିର ଶତ୍ରୁ।
ମୋର ଦାଦା ବଡ଼ ବାପା ସିନା ଆପଣଙ୍କର ଚିର ଶତ୍ରୁ, ହେଲେ ଆପଣଙ୍କର ଅଭିମନ୍ୟୁ
ଶତ୍ରୁର ପୁଅ ଚିର ଶତ୍ରୁ। ତୁ ଭାବେ ନା ଅଭିମନ୍ୟୁ, ଏହିପରି ମମତା ଦେଖାଇ ତୃତୀୟ ଦ୍ୱାର ଜୟ କରିନେବୁ। ଜାଣୁ ମୁଁ କିଏ? ତୃତୀୟ ଦେବତୀ ମହାବୀର ଅଙ୍ଗରାଜ କର୍ଣ୍ଣ।
ଏ ବଡ଼ ବାପା, ଆପଣ ମହାଜ୍ଞାନୀ, ମହାଜ୍ଞାନୀ, ଜ୍ଞାନ ଶୂନ୍ୟ ବା ନୈତିକ।
କର୍ଣ୍ଣ ନୁହେଁ କାପୁରୁଷ। ଯେଉଁ କର୍ଣ୍ଣ ମହାରଥୀ ଚଳନ୍ତା ଜଳଖଣ୍ଡରେ ଲକ୍ଷ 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 ଉପହାର ଦିଅନ୍ତି, ଯାହାର ଧନୁ କଣ୍ଠରେ ନୀଳାର କମ୍ପଉଛି ପୁରା ଭାରତ ମାତା ଅଟେ କର୍ଣ୍ଣ ମହାରଥୀ। ତୁ ତ ସାରଥୀ,
ସହସ୍ର ଭାବେ ମତେ କୁହ, କି ନାହିଁ?
ଅଭିମନ୍ୟୁ, ଏହିପରି ମମତା ଦେଖାଇ ତୃତୀୟ ଦ୍ୱାର ଜୟ କରିବୁ ଭାବେ ନା। ବାବାଙ୍କ ନିକଟେ
ଷଷ୍ଠ ଦ୍ୱାର ଜୟଲାଭ କରି ଆସୁଅଛି ବୀରପୁତ୍ର ଅର୍ଜୁନ ପୁତ୍ର ଅଭିମନ୍ୟୁ। ଧନ୍ୟ ଧନ୍ୟ ପୁତ୍ର,
ଯିବା
ତୁଇ ଏକ କୁରୁ ପାଣ୍ଡବ ଉଭୟ ବଂଶର ଅହମ ରଜନୀର ଆଲୋକ ପ୍ରଦୀପ। ଲୋଡ଼ା ନାହିଁ ଯୁଦ୍ଧ, ଲୋଡ଼ା ନାହିଁ ରାଜ୍ୟ ସିଂହାସନ। ବଞ୍ଚି ରହ ପୁତ୍ର, ଭୋଗ କର ଏ ଦୁର୍ଯ୍ୟୋଧନର ଏ ପଞ୍ଚ କଟକ।
ଏ ତୁମେ ମୁକୁଟ ମଣ୍ଡିତ ପୃଥିବୀ ସର୍ବିଶ୍ୱବୀର, ସର୍ବାଙ୍ଗେ ଫୁଟି ଦିଶେ ସର୍ବଲକ୍ଷଣ, ଯାର ଉତ୍ତର ଫୁଟି ଉଠେ ସୁବର୍ଣ୍ଣର ବର୍ଣ୍ଣ। ସାମାନ୍ୟ ବାଳକର ଭয়ে ଫିଙ୍ଗିଦେଲ ଅସ୍ତ୍ର ଶସ୍ତ୍ର।
ପୁତ୍ର, ତୋ ସହିତ ମୁଁ ଯୁଦ୍ଧ ଚାହେଁ ନା, ତେଣୁ ଫିଙ୍ଗିଦେଲି ଅସ୍ତ୍ର। ଲୋଡ଼ା ନାହିଁ ଯୁଦ୍ଧ, ତୁ ବଞ୍ଚି ରହ ପୁତ୍ର। ତତେ ଥରେ ମାତ୍ର ଏ ଦୁର୍ଯ୍ୟୋଧନର ହୃଦୟରେ ଧରିଲେ ଏ ହୃଦୟ ଶିଥିଳ ହେଇଯିବ। ଅଭି, ଆସ ଆସ ପୁତ୍ର ଅଭି, ମୋ କୋଳକୁ ଆସ।
ବଡ଼ ବାବା, ପାଣ୍ଡବଙ୍କ ବାଳ ସଙ୍ଗୀ ତୁମେ କଳଙ୍କ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ତୁମେ ଯେଉଁ ପାଣ୍ଡବମାନଙ୍କୁ ଉପକାର କରିଛ, ସେଇ ଉପକାରର ପ୍ରତିଶୋଧ କରିବା ପାଇଁ ଆସିଛି ଅଭିମନ୍ୟୁ। ଭାବିଛ ତୁମର ଏଇ ଭବିଷ୍ୟବାଣୀ ସ୍ୱର୍ଗ ଦେଖିଲେ ବଶୀଭୂତ ହେବ ଅଭିମନ୍ୟୁ? ନା ନା, ଅଭିମନ୍ୟୁ ପ୍ରତି ଜାଗି ଉଠିବ ଇଚ୍ଛା। ସେ ଚାହେଁ କୌରବଙ୍କ
ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ ଚାହୁଁ ପୁତ୍ର। ନିଅ ନିଅ ଏ ଦୁର୍ଯ୍ୟୋଧନର ଏ ଶିର କମଳ।
ତୁମେ ଅସ୍ତ୍ରଶରକୁ ବିନାଶ କରିବା କ୍ଷତ୍ରିୟର ଧର୍ମ ନୁହେଁ ବଡ଼ ବାବା, ଅସ୍ତ୍ର ମାରନ୍ତୁ।
ଅଭି, ତୋର ଏଇ ବଡ଼ ବାପ ଡାକଟା ଏ ଦୁର୍ଯ୍ୟୋଧନକୁ ଏତେ ସୁନ୍ଦର କରିଦେଲା। ଆଉ ଥରେ ଡାକେ ଅଭି, ଏ ବଡ଼ ବାପା, ଆଉ ଥରେ ଡାକେ।
ବଡ଼ ବାବା, ଏସବୁ ତୁମ ଛଳନା। ଯେଉଁ ରାଜ୍ୟ ଅବିନାଶେ କୃତ୍ରିମ ପଶୁ ଖେଳ ଖେଳି ପାଣ୍ଡବମାନଙ୍କୁ ଦେଇଛ ନିର୍ଯାତନା, କୁଳର ମାନ ମର୍ଯ୍ୟାଦାକୁ ଆଣି କୁଶଳ ମଧ୍ୟରେ ଦେଇଛ ଲାଞ୍ଛନା। ତୁମେ ସେଇ କୁରୁକୁଳଙ୍କ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଯଦି ତୁମେ ପ୍ରକୃତରେ ଏତେ ଶକ୍ତିହୀନ, ତେବେ ଯାଇ ପାଣ୍ଡବଙ୍କ ପାଦ ତଳେ କ୍ଷମା ଭିକ୍ଷା ମାଗ।
ଏତେ ଦୂର ଶକ୍ତି ଯୁବରାଜ ଦୁର୍ଯ୍ୟୋଧନ ଯାଇ ଚାହୁଁଛେ ପାଣ୍ଡବ ତଳେ ମାଗି ନବ କ୍ଷମା। ନା, ଦୁର୍ଯ୍ୟୋଧନ ବଞ୍ଚିଥିଲା ଯାଏ କ୍ଷମା ଭିକ୍ଷା ମାଗି ନାହିଁ କି ମାଗିବ ନାହିଁ। ଏହା ହେଲା ତାର ପ୍ରମାଣ ସତ୍ୟ। ସାକ୍ଷୀ ଥାଉ, ସାକ୍ଷୀ ଥାଉ ସୂର୍ଯ୍ୟ, ସାକ୍ଷୀ ଥାଉ, ସାକ୍ଷୀ ଥାଉ ଚନ୍ଦ୍ର, ସାକ୍ଷୀ ଥାଉ ତାରାଗଣ, ବସୁନ୍ଧରା କରିବି ଆଜି ଅସ୍ତ୍ର।
ସେ ନିମନ୍ତେ ଅଭିମନ୍ୟୁ ପ୍ରସ୍ତୁତ ଅଛି। ଅସ୍ତ୍ର ଉତ୍ତୋଳନ କର ବଳରାମ।
14 ବର୍ଷର ବାଳକ, ତାର ରକ୍ତ ମାଂସ ଶରୀର ମିଶାଇ ଦେବି ତାର ଧାମ ମଧ୍ୟରେ।
ଏହି ଭୟଙ୍କର ଯୁଦ୍ଧ। ସାମାନ୍ୟ ଜଣେ ବାଳକ ହୋଇ ସପ୍ତମ ଦ୍ୱାର ମଧ୍ୟେ ଗର୍ଭେ ପ୍ରବେଶ କରି ଆସୁଅଛି ଅଭିମନ୍ୟୁ। ପାଣ୍ଡବେ କାନ୍ଦିବେ, ଆହା ପୁତ୍ର, ଆହା ପୁତ୍ର ଅଭିମନ୍ୟୁ ବୋଲିବେ।
ପାଣ୍ଡବଙ୍କ ପରିବର୍ତ୍ତେ କାନ୍ଦିବେ କୌରବ, ଆଉ କାନ୍ଦିବେ ଅନ୍ଧ ଧୃତରାଷ୍ଟ୍ର। ଆଧାର ପରମୁଣ୍ଡ ପିଟି କାନ୍ଦିବେ ତୁମ କାନ୍ଦର ଜନନୀ। ଆହା ପୁତ୍ର, ଆହା ପୁତ୍ର, ଦୁଃଶାସନ ବୋଲି।
ତୁ କିଏ ବାଳକ?
ମୁଁ ତୁମ ପିତୃତୁଲ୍ୟ ପାଣ୍ଡବ କୁଳ ତିଳକ ବୀର ଅର୍ଜୁନଙ୍କ ପୁତ୍ର ମହାବୀର ଅଭିମନ୍ୟୁ।
ମୁଁ କିଏ ଜାଣୁଅଛୁ ବାଳକ?
ହଁ, ଜାଣେ, ଭଲ ଭାବେ ଜାଣେ। ତୁମେ ଅନ୍ଧ ଧୃତରାଷ୍ଟ୍ରଙ୍କ ପୁତ୍ର, କୁଳବାସୀଙ୍କ ପୁତ୍ର ଦୁଃଶାସନ। ଯେଉଁ ଅସ୍ତ୍ର ମୋର ବଡ଼ମାଙ୍କ କେଶ ଆକର୍ଷଣ କରିବେ, ସଭା ମଧ୍ୟକୁ ଆଣିଥିବେ, ସେଇ ଅସ୍ତ୍ର ତୁମର ବକ୍ଷରୁ କାଢ଼ି ନେବା ପାଇଁ ଇଚ୍ଛା ହେଉଛି। ତେଣୁ ମୁଁ ଚାହେଁ ମୋର ପୁତ୍ର ପୁରୁଷ।
ଯାଅ, ତୁମ ଜନନୀଙ୍କ କୋଳରେ ଦୁଗ୍ଧ ଭାତ ଖାଇ ଶୋଇଯାଅ। ଏବେ ତୁମେ ସାମାନ୍ୟ ବାଳକ, ଏହି ଦୁଶାସନ ହସ୍ତେ କରିବ।
ଦେଖ ପାପୀ ଦୁଃଶାସନ, ନରକାସୁର ରକ୍ଷ ପକ୍ଷ ଗନ୍ଧପତ୍ରୀ ବସ୍ୟାସିଏ ତୁମକୁ ସାହାଯ୍ୟ କଲେ ସୁଦ୍ଧା ଏ ଭୟ କରେ ନାହିଁ ବୀର ଅଭିମନ୍ୟୁ।
ଏବେ ଅସ୍ତ୍ର ଉଠାଅ, ମୃତ୍ୟୁକୁ ଆଗେ।
ବେଶ।
ରଖିଦେଲୁ ପାଣ୍ଡବଙ୍କ ଯଶ କୀର୍ତ୍ତି, କିନ୍ତୁ ଆଉ କ୍ଷଣକ ମାତ୍ରେ ତୋର ଆୟୁ ଶେଷ ହେବ ରେ ବାଳକ। କାରଣ ଏହି 1100 ପରେ ଅଛି ଶକୁନି ମହାରଥୀ। ଏହି ଦ୍ୱାର ମଧ୍ୟରେ ଅନେକ ଅସ୍ତ୍ରମାନ ଛୁପାଇ ରଖିଛି। ଗୋଟିକ ପରେ ଗୋଟିଏ ଅସ୍ତ୍ରରେ ପ୍ରହାର କରି ଲିଭିଯିବ ତୋର ଜୀବନ ପ୍ରଦୀପ।
କିଏ ତୁମେ ପିତା? ଏ ବୟସରେ ବସିଅଛ ଏକାଦଶ ଦ୍ୱାର।
ପରିଚୟ ଚାହୁଁ ବାଳକ? ମୁଁ ହେଉଛି ତୁମ ବାବାଙ୍କର ମାମୁଁ, ନାମ ମୋର ଶକୁନି।
ଆପଣ ଶକୁନି? ତାହେଲେ ମୋର ପ୍ରଣାମ।
ଏବେ କିଏ କ୍ଷେତ୍ର ଜାଣିଗଲା?
ବର୍ତ୍ତମାନ ମୁଁ ଅସ୍ତ୍ର ଶୂନ୍ୟ। ଯୁଦ୍ଧରେ ଅସ୍ତ୍ର ଶୂନ୍ୟ ଶତ୍ରୁକୁ ମାରିବା ଅବିଧେୟ। ଏଣୁ ମୋ ନିକଟରେ କୌଣସି ଅସ୍ତ୍ର ନାହିଁ। ଅସ୍ତ୍ର ଶୂନ୍ୟ ଶତ୍ରୁକୁ ମାରିବା ଯୁଦ୍ଧର ନିୟମ ଭଙ୍ଗ ହେବ ନାତି।
ପାଣ୍ଡବଙ୍କ ଯେଉଁ ଉପକାର କରିଛ, ସେ ଉପକାରର ପୁରସ୍କାର ନବନି କି ଅଜା? ଆସ, ଭଲ ଟିକେ ପୁରସ୍କାର ନେଇଯିବ।
ପୁରସ୍କାର ନେବାକୁ ହେବ ବାଳକ, ତାହା ପୁଣି କି ପ୍ରକାର? ନାତି, କିମ୍ପା ଧରୁଛ କାତି? ପଥର ଗୃହରେ ମୋର ବଂଶ ନାଶ କଲା କୁରୁପତି, ତାରି ବଂଶକୁ ନାଶିବା ପାଇଁ ମୋର ଏହି କୂଟନୀତି। ଜାଗ୍ରତ ଭାବେ ଯୁଦ୍ଧ କର ନାତି।
ପାଣି ଗୋଟେ ବସ୍ତା ଦିଅନ୍ତୁ।
ଜାଗ୍ରତ ଭାବେ ଯୁଦ୍ଧ କର ନାତି, ତୁମ୍ଭକୁ ଘେରିଲେଣି ସପ୍ତରଥୀ।
ଅଜା, ଏଇ ସିଦ୍ଧେଶ୍ୱର ଗ୍ରାମରେ ପାଣି ପିଆଇ ପୁରସ୍କାର ଆଜି ଦିଆଯିବ ତୁମକୁ।
ନାତି, ଆସିଲେଣି ଦ୍ରୋଣ ମହାରଥୀ। ଦେଖ, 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 ଘେରିଲେଣି ତୁମକୁ, ଘେରିଲେଣି ସପ୍ତରଥୀ।
ତାହେଲେ ପୁରସ୍କାର ପୁରା ଜଲ୍ଦି ନେଇଯାଆନ୍ତୁ।
ଆସ ଆସ ଗୌରବ, ମରିଲେ କିମ୍ବା ମାରିଲେ ଯଶ ରହିବ ଏହି ମଣ୍ଡପରେ।